କଂଗ୍ରେସର ନୂଆ ଫର୍ମୁଲା, ଏକାଠି ହେଲେ ନୂଆ ପୁରୁଣା ନେତା। ଦଳକୁ ମଜବୁତ କରିବା ପାଇଁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ରାଜ୍ୟ ରାଜଧାନୀରେ ବସିଲା ନବସଂକଳ୍ପ ଶିବିର। ପିସିସି ସଭାପତିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ତୁଙ୍ଗ ନେତା ହେଲେ ଏକଜୁଟ। ଏଣିକି ସରକାର ସହ ହେବ ଜୋରଦାର ଲଢ଼େଇ।
ଓଡ଼ିଶା କଂଗ୍ରେସ କେବେ ବି ଦୁର୍ବଳ ହେଇନାହିଁ। ଦୀର୍ଘ 22 ବର୍ଷ ହେଇଗଲା, ଯେଉଁ କର୍ମୀମାନେ ଯେତେ କଷ୍ଟରେ ବି ହେଉ ଆଜି 22 ବର୍ଷ ପର୍ଯ୍ୟନ୍ତ ଯେଉଁ ଅପେକ୍ଷା କରିକି ରହିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ଲଢ଼େଇ ମନୋବଳକୁ ମୁଁ ଆଜି ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କର ସତ୍ସାତ ଏବଂ ତାଙ୍କର କର୍ମଠ ଜୀବନରେ କେମିତି ସେମାନେ ଆଗକୁ ବଢ଼ିକିରି ପୁଣି ଲଢ଼େଇ କରିବେ, ସେଥିପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଭାବିବା ଉଚିତ ନୁହେଁ, ଯେତେବେଳେ 1990 ମସିହା ଥିଲା, ସେତେବେଳକୁ କେବଳ 10 ଜଣ ବିଧାୟକ ଆମର ଜିତିକିରି ଆସିଥିଲେ କଂଗ୍ରେସର। ଏବଂ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ, ସେ ଥିଲେ ଆମର ସଭାପତି କଂଗ୍ରେସ ଦଳର। ମୁଁ ଏମ୍ପି ହେଇକରି ଜଷ୍ଟ ଯାଇଥାଏ, ସେତେବେଳକୁ ମୋତେ ଯୁବ କଂଗ୍ରେସ ସଭାପତି କରି ଏଠିକି ପଠାଇଥିଲେ।
ଆଲୋଚନା ଚାଲିଛି, 2 ଦିନ ଧରିକି ଚାଲିବ। 2 ଦିନ ପରେ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ। ସବୁଥିରୁ ବଡ଼ କଥା ହେଲା, ବିଭିନ୍ନ ମତଭେଦ ଥିଲେ ମଧ୍ୟ ନେତାଙ୍କ ଭିତରେ ସମସ୍ତେ ପ୍ରାୟ ଏକତ୍ରିତ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମନ ଖୋଲିକରି ଆଲୋଚନା କରୁଛନ୍ତି। ଅତଏବ ନିଷ୍କର୍ଷ ବାହାରିବ ହିଁ ବାହାରିବ।
କେତେ ବଳ ଯୋଗେଇବ କଂଗ୍ରେସ ପାଇଁ? କଂଗ୍ରେସ କର୍ମୀଙ୍କ ମନରେ କେତେ ବଳ ଯୋଗେଇବ?
ସେ ତ ଭବିଷ୍ୟତ କହିବ, ଆମେ ତ ଚେଷ୍ଟା କରୁଛୁ।
2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କଲା ରାଜ୍ୟ କଂଗ୍ରେସ। ପ୍ରତିଟି ବୁଥ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ସଂଗଠନକୁ ମଜବୁତ କରାଯିବ। ଆସନ୍ତା 9 ତାରିଖରୁ ସବୁ ଜିଲ୍ଲାରେ ହେବ ପଦଯାତ୍ରା। 75 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିବେ ନେତା। ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା ଲୋକଙ୍କ ପାଖରେ ପହଞ୍ଚାଇବେ ନେତା ଓ କର୍ମୀ।
ଦେଖନ୍ତୁ, ପିସିସି ପ୍ରେସିଡେଣ୍ଟ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ଆପଣ ଗୋଟେ ଭୁଲ ପ୍ରଶ୍ନ ମୋତେ ପଚାରୁଛନ୍ତି। ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଯେଉଁଦିନ ଡିକ୍ଲେୟାର ହେଲେ, ସେଇଦିନ ପାଖରୁ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି, କିନ୍ତୁ ଔପଚାରିକ ହିସାବରେ ତାଙ୍କୁ ଯେଉଁ welcome କରିବା କଥା ସେଇଟା ହେଇନାହିଁ। କିନ୍ତୁ ସେ ଦାୟିତ୍ୱ ଗ୍ରହଣ କରି ବ୍ରଜରାଜନଗର ନିର୍ବାଚନରେ ସମ୍ପୂର୍ଣ୍ଣ ରୂପେ କାମ କରୁଥିଲେ, ତ ତାହା ତ ଦେଖିଥିବେ ନା ରାଜ୍ୟବାସୀ।
ପିସିସି ସଭାପତି ଭାବେ ଦାୟିତ୍ୱ ନେବାର କେଇଦିନ ପରେ ଶରତ ପଟ୍ଟନାୟକ ନବସଂକଳ୍ପ ଶିବିର କରିଛନ୍ତି। ଏହି ଶିବିରରେ ସମସ୍ତ ନେତା କର୍ମୀ ଉପସ୍ଥିତ ରହିଛନ୍ତି। ଏହା 2 ଦିନ ପର୍ଯ୍ୟନ୍ତ ଚାଲିବ। ଅପେକ୍ଷା ରହିଲା ଇଏ ଶିବିର, ଇଏ ରଣନୀତି କେତେ କଂଗ୍ରେସକୁ ମଜବୁତ କରୁଛି। ଭୁବନେଶ୍ୱରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।